ତେବେ ବର୍ତ୍ତମାନ ସମୟରେ ହଟହଟା ହେଲେ ପ୍ରକୃତି ମିଶ୍ର, ପ୍ରକୃତି ମିଶ୍ର, ପ୍ରକୃତି ମିଶ୍ର, ପ୍ରକୃତି। ତେବେ କାହିଁକି ଏଭଳି ହଟହଟା ହେଲେ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଓଲିଉଡ଼ର ଜବରଦସ୍ତ ଅଭିନେତା ବାବୁସାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ବାବୁସାନ ବର୍ତ୍ତମାନ ସମୟରେ ନିଜ ସ୍ତ୍ରୀକୁ ଛାଡ଼ି ପ୍ରକୃତି ମିଶ୍ରଙ୍କ ସହିତ ନିଶା ସେବନ କରୁଥିବାର ଧରି ଦେଇଥିଲେ ବାବୁସାନଙ୍କର ସ୍ତ୍ରୀ। ତେବେ ତାପରେ ଏଭଳି ଘଟିଲା ଯାହାକି ଫ୍ରେଣ୍ଡସ୍, ଆପଣ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ତେବେ ଚୋର ଧରା ପଡ଼ିଲା ପରେ ଯେଭଳି ଭାବରେ ସେଠାରୁ ଦୌଡ଼ିକି ପଳାଇଯାଏ, ତେବେ ସେଇଭଳି ଭାବରେ ପ୍ରକୃତି ମିଶ୍ର ସେହି ସ୍ଥାନରୁ ଦୌଡ଼ିକି ପଳାଇ ଯାଉଛନ୍ତି, ଯାହାକି ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ତେବେ ସେ ଏଭଳି ଭାବରେ ଦୌଡ଼ିକି ପଳାଇଯିବାର ପ୍ରକୃତ କାରଣ କ'ଣ? ଏବଂ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଏହାପରେ କ'ଣ ଘଟିଲା। ଏବଂ ଏହାପରେ ବାବୁସାନଙ୍କ ସ୍ତ୍ରୀ କହୁଛନ୍ତି, ମୋ ପରିବାର ନଷ୍ଟ କରିଛି ଏ। ପ୍ରକୃତି ମିଶ୍ର ସେପଟେ କହିଲେ କି ତମେ ବୋଧେ ପାଗଳ ହୋଇଯାଇଛ, ତମେ ଏମିତି କ'ଣ କହୁଛ? ଏବଂ ଫ୍ରେଣ୍ଡସ୍, ଏହାପରେ ଏଭଳି ଭାବରେ ଘଟିଲା ଯାହାକି ଫ୍ରେଣ୍ଡସ୍, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦେଖନ୍ତୁ। ହ୍ୟାକ୍, ଯା ସିଆଡ଼େ ହ୍ୟାକ୍। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କର ଏଥିରେ କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।